ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗକୁ। ଆଉ ଆଜି ହେଉଛି ରଥଯାତ୍ରା। ମୋ ତରଫରୁ ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ହାପି ରଥଯାତ୍ରା। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ସମସ୍ତେ ଭଲରେ ଥାଅ, ହସ ଖୁସିରେ ଥାଅ, ସୁସ୍ଥରେ ଥାଅ, ସମସ୍ତଙ୍କ ଦେହ ପା ଭଲରେ ଥାଉ। ବାସ୍, ଆଜି ଏତେ ବଡ଼ ଦିନ ରଥଯାତ୍ରା, ତ ମୋ ତରଫରୁ ପୁଣି ଥରେ କହି ରଖୁଛି ହାପି ରଥଯାତ୍ରା ତ ସବୁ ସବସ୍କ୍ରାଇବର ଭିଉର୍ସ ଭାଇ ଭଉଣୀମାନଙ୍କୁ। ତ ଚାଲନ୍ତୁ, ବହୁତ ଦିନ ହେଲାଣି ତ ଭିଡ଼ିଓ ଆସିପାରୁନି। ସାୟଦ ବୋଧେ ମଙ୍ଗଳବାର ଦିନଠୁ ବୋଧେ ଲାଷ୍ଟ ଭିଡ଼ିଓ ଥିଲା, ଆଉ ଭିଡ଼ିଓ ଆସିନି। ବୁଧ, ଗୁରୁ, ଶୁକ୍ର, ଶନି, ରବି, ଆଜି 4-5 ଦିନ ହେଲାଣି ସାୟଦ ଭିଡ଼ିଓ ବୋଧେ ଆସିନି। ତା ଭିତରେ ତ ବହୁତ କିଛି ଘଟି ଯାଇଛି, ବହୁତ କିଛି ଘଟୁଛି ବି ମଧ୍ୟ। ତ ସେଥିପାଇଁ କିଛି ମନ ଭଲ ଲାଗୁନଥିଲା, ମୁଁ ଭିଡ଼ିଓ ଦଉନଥିଲି। ଫିର୍ ବି ଭାବିଲି ନା, ମୋର ସେମାନେ ଗୋଟେ ଫ୍ୟାମିଲି, ଆଉ କଷ୍ଟଟାକୁ ବେଶୀ ଆଉ ଭିତରେ ଚାପିକି ରଖିପାରିବିନି। ତ ଯାଉଛି ମୁଁ ମୋର ସବୁ ଭିଉର୍ସ ଭାଇ ଭଉଣୀମାନଙ୍କ ସହିତ, ମୋର ଯୋଉ ଫ୍ୟାମିଲି ଅଛି ୟୁଟ୍ୟୁବ ଫ୍ୟାମିଲି, ମୁଁ ତାଙ୍କମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି ସେୟାର କରିବା ପାଇଁ। ଆପଣମାନଙ୍କୁ କଣ କେମିତି ଲାଗିବ ଆପଣମାନେ ଶୁଣିଲେ ନିହାତି କହିବେ। ତ ପୁଅକୁ ଶୋଇଦେଲି, ସାନ ପୁଅକୁ, ତା ଦେହ ତ ଭଲ ନାହିଁ, ତାକୁ ତ 3 ଦିନ ଖଣ୍ଡେ ଜ୍ୱର ହେଇଗଲା। ମୁଁ ଯେମିତି କହିଲି ହାତରେ ଯୋଉ ହେଇଥିଲା ବଥ ପରିକା, ଆଉ ତାକୁ ସେଇ କୋପରୁ ତାକୁ ଜ୍ୱର ହେଲା। ଜ୍ୱର ମାନେ ଦିନକୁ 2 ଟାଇମ୍ ଜ୍ୱର ଆସିଲା। ପାରାସିଟାମଲ ଆଣ୍ଟିବାୟୋଟିକ ଖାଇକି ମଧ୍ୟ ସାଙ୍ଗମାନେ ଦିନକୁ 2 ଟାଇମ୍ ଜ୍ୱର ଆସିଲା। ଆଉ ପୁରା ସକାଳେ ଖାଇଥିବ ଆଣ୍ଟିବାୟୋଟିକ ପାରାସିଟାମଲ, ଯେମିତି 2ଟା 3ଟା ହେଇଯିବ ଜ୍ୱର ପଳେଇ ଆସିବ, ମୁଣ୍ଡ ଫୁଣ୍ଡ ପୁରା ତାତିକି, ଆଉ ରାତିରେ ବି ପୁରା ପଳେଇ ଆସିବ ଜ୍ୱର, ଆଉ ସିଏ ପୁରା ଅସ୍ତବ୍ୟସ୍ତ କରିଦେଲା। ଆଉ ତା ଭିତରେ ବି ବୋଉ ପଳେଇଛନ୍ତି, ମୁଁ ଯେମିତି କହୁଥିଲି ବୋଉ ପଳେଇଛନ୍ତି ମାନେ ନଣନ୍ଦଙ୍କ ଘରକୁ, ବଡ ନଣନ୍ଦ ଘରକୁ ଯାଇଛନ୍ତି, କାରଣ ମୋ ଭାଣିଜୀ ଆସିଛନ୍ତି ନା। ତ ସେ କହିଲେ ଆଉ ଆଈ ଆସୁ, ମୁଁ ପଳେଇବି, ଆଈ ଟିକେ ଦେଖିବି, ଇଏ କରିବି ସେ କରିବି। ତାପରେ ସିଏ ବହୁତ ଭଲ ପାଆନ୍ତି ଆମ ମାନେ ବୋଉଙ୍କୁ, ମାନେ ଆଈକି, ଆଈ ନାତୁଣୀଙ୍କୁ ଭଲ ପାଇବା ପୁରା ନିଆରା। ଆଉ ଆମ ବୋଉ ତ ଜାଣିଥିବ ବହୁତ ମିକ୍ସିଂ। ତ ବୋଉ ପଳେଇଛନ୍ତି ନଣନ୍ଦଙ୍କ ଘରକୁ, ଘରେ ସେମିତି କେହି ନାହାନ୍ତି, ପୁଅକୁ ଜ୍ୱର ହେଇଗଲା। ତାପରେ ପରେ ମୁଁ ଯେମିତି କହିଥିଲି ମୋର ୱିକନେସ୍ ସାପ, ତ ସେମିତି ଗୋଟେ ସାପ ଉପରେ ଗୋଟେ କେସ୍ କିଛି ଗୋଟେ ହେଇଥିଲା। ତ କେସ୍ ହେଇଥିଲା କଣ, ସେ ଗୋଟେ ସାପ ଜଣକୁ ମାନେ ମାରି ଦେଇଥିଲା କାମୁଡିକି। ମୁଁ ଟିକେ ଶୁଣିଲି ତ ସେ ସାପ କଥା ଭାବି ଭାବିକା ମୁଁ 2-3 ଦିନ ହେଲାଣି ମୋ ପେଟ ପୁରା ମାନେ ଟେନସନ ହେଇକି, ଯାହାର ବାନ୍ତି ଲାଗୁଛି, ବାର ବାର ଲାଟ୍ରିନ୍ ଲାଗୁଛି, ଏମିତି ହେଇକି ମୋ ଦେହଟା ବି ୱିକ୍ ହେଇଯାଇଛି। ତ ସିଏ ଗୋଟେ ପାର୍ଟ ଗଲା। ତାପରେ ଆଉ ଗୋଟେ ମେନ୍ ପାର୍ଟ ହଉଛି ଆଉ କି ମୋ ବୋଉର ଦେହ ଭଲ ନାହିଁ, ମାନେ ସିରିୟସ୍, ମାନେ ଏକ ମାନେ ସିରିୟସ୍ କହିଲେ ହିଁ ଚଳେ। ସିରିୟସ୍ ତ ଜଣେ ଉଠି ପାରୁନି, ବସି ପାରୁନି, ଖାଇ ପାରୁନି, ଲାଟ୍ରିନ୍ ଯାଇପାରୁନି, ସେ ସିରିୟସ୍ ନୁହେଁ ଆଉ କଣ? ତ ସିଏ ସିରିୟସ୍। ତ ସିଏ ମତେ ଘରେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତା ଦେହ ମାସେ ହେଲାଣି ଖରାପ ହେଇଗଲାଣି। ତ ମୋ ପୁଅର ଯୋଉ ଗୋଡ ଫ୍ରାକ୍ଚର ହେଇଥିଲା ରଜ ପରଠୁ, ସିଏ ଭିଡିଓ ଦେଖୁଛି ନା ମୋ ସାନ ଭଉଣୀ, ସେ ଭିଡିଓ ଦେଖି ସିଏ ମତେ ଆଉ ଟେନସନ ଦେଇନି ଯେ ଆଉ ଦେଇର ତ ଏମିତି, ଆଉ ଦେଇ କଣ କହିବ। ମୁଁ ଯେତେବେଳେ ଫୋନ କରୁଛି ବୋଉ ଦେହ ଭଲ, ବୋଉ ସହିତ କଥା ହଉଛି ବୋଉ ଦେହ ଭଲ। ତ ସିଏ ଯୋଉ ଆମର ଧରମ ବୋଉ ଯିଏ, ସିଏ କଥା ହଉଥିଲେ ଏବେ 7-8 ଦିନ ତଳେ ମୋ ଭଉଣୀ ସାଙ୍ଗରେ। 7-8 ଦିନ ନୁହଁ, ମୁଁ ତ ମଙ୍ଗଳବାରଠୁ ସାର୍ ଭିଡିଓ ଦେଇନି, ସେ ସେଇ ମଙ୍ଗଳବାର ଆଡକୁ କଥା ହେଇଛନ୍ତି। ହେଲା ପରେ ସିଏ କହିଛନ୍ତି କି ମୋ ଭଉଣୀ କହିଲା କି ଧରମ ବୋଉକୁ ଆଉ ମୋ ଦେଇକି କହିବନି ବୋଉ ଦେହ ଏମିତି ସିରିୟସ୍ ହେଇଯାଇଛି, ମୁଁ ତାକୁ ଏସସିବି ଥରେ ନେଇଥିଲି ଆଉ ଦେଖା ଦେଖି କରିକି ଆଣିଛି, ସେ ବସି ଉଠି ପାରୁନି। ସାଙ୍ଗମାନେ ତାର ଯୋଉ ୟୁଟ୍ରସ୍ ଅପରେସନ ଆର ବର୍ଷ ହେଲା, ସେ ୟୁଟ୍ରସ୍ ଅପରେସନ ପରେ ତାର ସବୁ ବିଭିନ୍ନ ପ୍ରକାର ରୋଗ ବାହାରି ପଡିଛି। ରୋଗ ମାନେ କଣ, ଖାସ କି ଆଣ୍ଠୁ ଦିଟା, ଅଣ୍ଟା ବିନ୍ଧା, ଏସବୁ ତାର ସବୁ ବାହାରିଥିଲା, ମାନେ ମଝିରେ ମଝିରେ ବାହାରେ। ଆଉ ତାର ଏତେ ଜୋରେ ହେଇଛି ବୋଲି ମୁଁ ବି ଜାଣିନି ଯେ ସେ କହିଲା ଯେ ଦେଇ କହିବନି। କହିଲେ କାହିଁ ନା ଦେଇର ତ ଭିଡିଓ ଆମେ ଦେଖୁଛୁ, ସେ ତ ତା ଦିଟା ପୁଅକୁ ଧରି କେତେ ହଇରାଣ ହଉଛି, ବଡ ପୁଅର ଗୋଡ ଫ୍ରାକ୍ଚର ହେଇଛି, ତାକୁ ଏ ଟେନସନ ଦବନି, ସେ ଶୁଣିଲେ ମନ ଦୁଃଖ କରିବ। କିନ୍ତୁ ଖୁଡି ଆଉ ଥୋଡି ନା ଶୁଣିଲେ, ଯେହେତୁ ସିଏ ଆଉ ମତେ କହିଲେ ଦେଖ ତୋ ବୋଉ ଦେହ ଏତେ ଜୋରେ ଖରାପ ତୁ ଜାଣିନୁ। ମୁଁ କହିଲି ମତେ ତ କାହିଁ କେହି କହିନାହାନ୍ତି। ତ ମୁଁ ଫୋନ କଲା ବେଳକୁ ଭଉଣୀ ଏଇ କଥା କହିଲା, କହିଲା କି ହଁ ତାର ଆଣ୍ଠୁ ପୁରା ପୁରା ଧରି ଦେଇଛି, ସେ ଲାଟ୍ରିନ୍ ଯାଇପାରୁନି ଭଲସେ, ଆଉ ଲାଟ୍ରିନ୍ ବି ତାର ରେଗୁଲାରଲି ହଉନି ଫାର୍ଷ୍ଟ କଥା, ଆଉ ନିଦ ଟୋଟାଲ ତାକୁ ହଉନି, ରାତିରେ ସେ କେମିତିକା କୁଆଡେ ଶୋଉନି। ମୁଁ ପଚାରିଲି ଯେ ସେ କହିଲା ରାତିରେ ଟୋଟାଲ ନିଦ ହଉନି, ଆଉ ଆଣ୍ଠୁ ଗଣ୍ଠି ପୁରା ପୁରା ମାନେ ଆଣ୍ଠୁ ଗଣ୍ଠି କିଛି ଚାଲୁନି, ଆଣ୍ଠୁ ଗୁଡା ସବୁ ଆବୁ ପରିକା ଏମିତି ଓହଳି ପଡିଛି, ଆଣ୍ଠୁ ପେନ୍ ହେଇ ହେଇକା। ଆଉ ଯୋଉ ଲେଫ୍ଟ ସାଇଡ ଗୋଡ, ବାଁ ପଟ ଗୋଡଟା ଟୋଟାଲ ରେଗୁଲାରଲି ବିନ୍ଧୁଛି, ଏମିତି ହଉଛି। ଆଉ ସେ କହୁଛି ଯେ ମତେ ଭଲ ଲାଗୁନି, ଖାଦ୍ୟ କିଛି ଖାଉନି, ପାଟିକି ପିତା ଲାଗୁଛି। ତ ଡକ୍ଟରଙ୍କୁ ଦେଖେଇଲେ, ଏକ୍ସରେ ହେରିକା କଲେ, ଡକ୍ଟର କହିଲେ ଏଇଟା ଜିନ୍ ଦୋଷ, ତମର ଯଦି ଆଣ୍ଠୁ ଗଣ୍ଠି କଥା କହିଲେ, ଯଦି ତମର ମାଙ୍କର କି କାହାର ବି ଥିବ ତ ତାହେଲେ ତମର, ତ ମୋ ଆଈର ବି ଅଛି ନା ଆଣ୍ଠୁ ଗଣ୍ଠି ଯୋଉ ଦରଜ ବିନ୍ଧା ବିନ୍ଧି, ତ ବୋଉର ବି ଅଛି। ତ ତାକୁ ଟିକେ ଦେଖିବାକୁ ବୋଉକୁ ଯିବି ବୋଲି ବି ଯାଇପାରୁନି, ପୁଅଟାକୁ ଜ୍ୱର ସିନା ଜ୍ୱରଟା ଛାଡ଼ିଲେ ତାକୁ କୁଆଡେ ନେଇକି ଯିବି, ଆଉ ତାକୁ ନେଲେ ଏକାଥରେ ଡକ୍ଟରଙ୍କୁ ଦେଖେଇବି, କଟକ ଯିବି ମାନେ ଏକାଥରେ ଡକ୍ଟରଙ୍କୁ ଦେଖେଇବି, ବୋଉକୁ ଦେଖା କରିବି। ତ ଏମିତିରେ ଏମିତିରେ ଶୁଣିକି ଜମା ଭଲ ଲାଗିଲାନି। ଭଉଣୀଟା ଏକୁଟିଆ ଘରେ, ଆଉ ସିଏ ବି ତା ସାଙ୍ଗରେ କାମ ଧନ୍ଦା କରିକି ଏପଟ ସେପଟ, ସିଏ ଯାହା ହେଲେ ଜଣେ ପେସେଣ୍ଟ ପଡିବନି ତା ସାଙ୍ଗରେ ଯିଏ ବି ରହିବ ସିଏ ପେସେଣ୍ଟ, ଭଲ ଲୋକ ହେଲେ ବି ପେସେଣ୍ଟ, ଖାଇଲେ ପିଇଲେ ବସିଲେ ଉଠିଲେ ବି ସିଏ ଗୋଟେ ପେସେଣ୍ଟ ଟାଇପର, ଜଣେ ପେସେଣ୍ଟ ପାଖରେ ଜଣେ ରହିଲେ ସେ ନିହାତି ସେକେଣ୍ଡ ପେସେଣ୍ଟ। ତ ଏଇପରିକା କଥା।
କିଛି ଗୋଟେ ଭଲ ଲାଗିଲାନି, କିଛି ନାହିଁ, ବହୁତ ମାନେ ମନ ଭିତରେ ଗୋଳେଇ ଘାଣ୍ଟେଇ ଗୋଳେଇ ଘାଣ୍ଟେଇ ହେଲେ, ଯାହାଫଳରେ କି ମୁଁ କହିଲି ମୁଁ କ୍ୟାମେରା ସାମ୍ନାରେ କିଛି ବି ଗପି ପାରିବିନି। ମୋ ମାଇଣ୍ଡଟା ଟିକେ ଷ୍ଟେବୁଲ ହେଲେ ମୁଁ ଯାଇକି କ୍ୟାମେରା ସାମ୍ନାରେ ବସି କଥା ହେବି। ତ ଫାଇନାଲି ଆଜି ଟିକେ ଭଲ ଲାଗିଲା। ଆଉ ପୁଅର ମେନ୍ ଫାଷ୍ଟ କଥା, ପୁଅର ଟିକେ ଜ୍ୱର ଛାଡ଼ିଗଲା। ତାପରେ ମାଇଣ୍ଡ ସେଟ୍ କରିଛି କୋଉଦିନ ଘରକୁ ଯିବି, ଟିକେ ଯାଇ ବୋଉକୁ ଦେଖିକି ଆସିବି। ତ ସେଇଟା ଆପଣମାନଙ୍କୁ କହିବିନି, ନିହାତି ମୋ ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛି, ଚ୍ୟାନେଲ ସବସ୍କ୍ରାଇବ୍ କର। ଯଦି ସବସ୍କ୍ରାଇବ୍ କରିବେ, ଆଗକୁ ଭଲ ଭଲ ଭିଡ଼ିଓ ଆସିଲେ ଆପଣମାନେ ନିହାତି ଦେଖିବାକୁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ନିହାତି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କମେଣ୍ଟ ସେୟାର କରି ଜମା ବି ଭୁଲିବେନି। ଗୋଟେ ଗୋଟେ କମେଣ୍ଟ ତ ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ, ତ ସେଇଟା ଯିଏ ୟୁଟ୍ୟୁବର ସିଏ ହିଁ ଜାଣିଛି। ତ ଏଇଭଳିକା କଥା ମାଇଣ୍ଡ ସେଟ୍ କରିଛି ଯିବା ପାଇଁ, ତ ସେଥିଲାଗି ଟିକେ ମନଟା ସ୍ଥିର ଲାଗିଲା। ନାଇଁ ଯେ ବୋଉକୁ ଯାଇ ଟିକେ ଦେଖିକି ଆସିବି। ଆଉ ପୁଅ ଦେହଟା ବି ଟିକେ ଭଲ ହେଇଗଲା। ତେବେ ଏପଟେ ଶାଶୁଘରେ କିଛି ଗୋଟେ ଫାଇନାଲ ହଉନି, କୋଉଠି ଟିକେ ମାନେ ବର୍ଷା ଦିନ ହେଲାଣି, ମାନେ କୋଉଠି କିଏ ଫାଇନାଲ କଲେ କିଏ କୋଉଠି ଘର ଦ୍ୱାର କରିବ କି କିଛି ବି କରିବ, ସେ ଟିକେ ହେଇପାରୁନି, ସେପଟେ ଟେନସନ। ତାପରେ ବୋଉର ଦେହଟା ଖରାପ, ପୁଅର ହଠାତ୍ ଏମିତି ଦି ଦି ଟାଇମ୍ ମାନେ ଜ୍ୱର ଆସିଲା ଯେ, ଆଉ ଆମେ ତ ଏଇଠି ପାଖରୁ ଆଣି ମେଡିସିନ ଦଉ, ମୁଁ ବି ଆଣିଥିଲି ସେଠୁ ଯୋଉ କଟକରୁ ଯୋଉ ପାରାସିଟାମଲ ଆଣ୍ଟିବାୟୋଟିକ ତାକୁ ଖୋଇଲି, ତାପରେ ବି ଏଠୁ ଆଣିଲୁ। କିନ୍ତୁ ସେ କହିଲେ ତା ୟୁରିନଟା ବ୍ଲଡଟା ଟେଷ୍ଟ କରିଦିଅ, କିନ୍ତୁ ତାପରେ ତା ଜ୍ୱରଟା କମିଗଲା। ମୁଁ କହିଲି କାହିଁ ଆଉ ବେକାର ଟେଷ୍ଟ କରିବା, ଯଦି କଟକ ଯିବା ସେଇଠି ଟେଷ୍ଟ କରିଦେବା। ଆମର ତ ଏଠି ଏତେ ଭଲ ମାନେ ଭଲ ହୁଏ, କିନ୍ତୁ ମତେ ଖାସ୍ ଲାଗେନି। ତ ତା ଦେହଟା ଯୋଉ ଖରାପ ହେଲା, ସିଏ ଛୁଆଟା ଦେହ ଖରାପ ହେଲା, ସେ 2-3 ଦିନ ଖଣ୍ଡେ ଟୋଟାଲ ଆଉ ମାନେ ଗାଧା ପାଧା ତ କିଛି କଲିନି, ଖାଲି ଡ୍ରେସ୍ ଚେଞ୍ଜ କରିଦେଲି ୱାଇପ୍ସରେ ପୋଛିକି। ତ ମନଟା ଭଲ ଲାଗିଲାନି, କଣ ଜ୍ୱର ଦିନକୁ 2 ଟାଇମ୍ ଲେଖା ଆସୁଛି। ତା ଭିତରେ ବୋଉର କଥା, ଏତେ କମ ଏଜରୁ କଣ ଗୋଟେ ଯେମିତି ଦେହ ପା ହେଇଗଲାଣି। ଆଉ ତାପରେ ଯୋଉ ତାର ଯୋଉ ଗୁଡାକ ସବୁ ବିନ୍ଧୁଛି ସେ ଜାଗାଗୁଡା ସବୁ କଳା ପଡିଯାଉଛି। ଏଇପରିକା କଥା। ଆଉ କଣ ଆପଣମାନଙ୍କୁ ଆଉ ମୁଁ କହିବି, ମୁଁ ନିଜେ ବି ଜାଣିପାରୁନି କଣ ଗପି ଦେଇଗଲିଣି, ମୁଁ ଜାଣିପାରୁନି। ବୁଧବାର ଦିନଠୁ ସାୟଦ ଭିଡ଼ିଓ ଟିକେ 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 କଣ ସବୁ କରିଛି, ମୋର ତ କିଛି ମନେ ନାହିଁ। ଯାହା ପାରିବି ସେୟା ଭଏସ ଦେଇ ଦେଇକି ଆପଣମାନେ ସେୟାର କରି ଦେଖିବେ। ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ଅଛି। ବୁଧବାର ରାତିରୁ ଟିକେ ଭିଡ଼ିଓ ଆରମ୍ଭ କରିଥିଲି, ମନ ହିଁ ଭଲ ଲାଗୁନି, ଆଉ କଣ କରିବି। ତ ଆଜି ହେଉଛି ରଥଯାତ୍ରା, ହେଉଛି ଅରୁଆ କରିବି, ଅରୁଆ ଖିଚିଡ଼ି କରିଦେବି ଭାବୁଛି, ଆଉ ବୁଟଳ ତରକାରୀ, ଆଉ କଣ କରିବି ଦେଖାଯାଉ କଣ କରିବା। ଏତେ କମ ଏଜରୁ ରୋଗ ସବୁ ଏମିତି ବାହାରିଲାଣି ନା ସାଙ୍ଗମାନେ, ବୟସ ସେ ରୋଗ ବୟସ ଦେଖୁନି, ଯାହା ଉପରେ ପାରୁଛି ତା ଉପରେ ଆଟାକ୍ କରିଯାଉଛି। ତ ଏମିତି ଆଉ ବେଶୀ ଭିଡ଼ିଓରେ ବସିକି ଲଙ୍ଗ ଗପିକି ଲଙ୍ଗ କରିକି କିଛି ବି ଲାଭ ନାହିଁ। ତ ଯାହା ମୋର ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଦେଇଦେଲି। ମନଟା ଗୋଟେ କୋଉଠି ଗୋଟେ ଭଲ ହିଁ ଲାଗୁନି, ଭଲ ଲାଗିଲେ ସିନା ଗୋଟେ କଣ ଭିଡ଼ିଓଟେ ବନେଇବି, କଣ କିଛି ଗୋଟେ ଭଲ ଲାଗୁନି। ଛାଡ଼ନ୍ତୁ କଣ କରିବା, ଠାକୁରଙ୍କ ସେ ଭଲ ହେଇକି ସେମିତି ପଛେ ସେଜରେ ରହୁ, କିନ୍ତୁ ସୁସ୍ଥ ହେଇକି ଥାଉ ବୋଉ ହେଲା। ଏଇଥିପାଇଁ ମାନେ ତା ପାଇଁ ବେଶୀ ଟିକେ ଟେନସନ ଲାଗୁଛି। ଆଉ ସେ ଖାଦ୍ୟ ବି କିଛି ବି ଖାଉନି, କିଛି ବି ଖାଦ୍ୟ ଖାଉନି, କହୁଛି ଯାହା ଖାଉଛି ତା ପାଟି ପିତା ଲାଗୁଛି। ମୁଁ ଯଦି ତା ବେଶୀ ବେଶୀ ଗପିବି ଇମୋସନାଲ ହେବି, ଆଉ ବେଶୀ ଗପିବିନି। ତ ଭିଡ଼ିଓ ଟିକେ ଆଜିର ଏଇଠି ରଖିଦଉଛି। ଯଦି ନିହାତି ଆଜିର ଭିଡ଼ିଓ ଭଲ ଲାଗିଥାଏ ସାଙ୍ଗମାନେ, କଣ କରିବା କଥା ଆପଣ କରିବେ, ମୋର ଆଉ କିଛି କହିନା, ଆପଣଙ୍କ ଉପରେ ଡିସିସନ ଛାଡ଼ିଦେଲି। ବାସ୍ ଏଇଆ ହିଁ ଥିଲା ମୋର ମାନେ 3-4 ଦିନ ଯୋଉ ଭିଡ଼ିଓର ଗ୍ୟାପ୍, ବ୍ଲଗ୍ସର ଗ୍ୟାପ୍ ବା ୟୁଟ୍ୟୁବର ଗ୍ୟାପ୍ ଥିଲା, ତ ଏଇସବୁ ଭିତରେ ସବୁ ମୋର ହେଇଯାଇଛି, ସବୁ ଯାହା ଯାହା ସବୁ ଘଟି ଯାଇଛି ଆପଣଙ୍କୁ ଫାଇନାଲି ସେୟାର କଲି। ଆଉ ନିହାତି ଆପଣମାନେ ଦେଖିବେ, ଦେଖି ସାରିଲା ପରେ କମେଣ୍ଟ କରିବେ ଯାହା ଲାଗୁଥିବ ଆପଣମାନଙ୍କୁ। ଆଉ ତ ରଖିଦଉଛି ଭିଡ଼ିଓଟି ଏଇଠିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ କଣ ସବୁ ଭିଡ଼ିଓ ଅଛି ମୋର କିଛି ମନେ ହିଁ ପଡୁନି କୋଉ ବାର କଣ କରିଥିଲି, କିନ୍ତୁ ବୁଧବାରଠୁ ଷ୍ଟାର୍ଟ କରିଥିଲି ମୋର ମନେ ଅଛି। ଆଉ ଭଏସ ଦେବି, ଆପଣମାନେ ଦେଖିବେ ଆଗକୁ। ତ ଚାଲନ୍ତୁ ସାଙ୍ଗମାନେ, ପୋଟଳ ତରକାରୀ ଥୁଆ ହେଇଛି। ଏଇଠି ପୁର ଦିଆ ଇଟଲି ହବ ବୋଲି ମାନେ ବ୍ୟାଟରଟା ପୁରା ରେଡି ହେଇକି ଥୁଆ ହେଇଛି, ବିରି ଆଉ ସୁଜି। ଆଉ ଏଇଠି ଗୋଟେ ଖୁଦି ବିରି ଗୁଡା ଥିଲା, ତାକୁ ପଡିଛି ଚକୁଳି ହେବା ପାଇଁ। ଦେଖିଲା ବେଳକୁ ଆଜି କେହି ବି ଖାଇବେନି ଘରେ, ସମସ୍ତଙ୍କର ଆଜି ଡିନର ଅଛି, ମାନେ ଭୋଜି, ଗୋଟେ ରିସେପସନ ଭୋଜି ଅଛି। ଆଜି ହଉଛି ବୁଧବାର। ତ ମୁଁ ଯାଉଛି ଟିକେ ଚା ପିଇ ଦେଇକି ଶୋଇପଡ଼ିବି, ସରିଲା। ମୋର ଆଉ କିଛି କରିବିନି, ଇଟଲି କରିବାର ନାହିଁ, କାରଣ କେହି ବି ଖାଇବେନି, ବାପା ବି ଖାଇବେନି, ଭାଇନା ଖାଇବେନି, ସାଇ ବି ଖାଇବେନି। ତ ଗ୍ୟାସ୍ ଅଲରେଡ଼ି ଗୋଟେ ବେସ୍ କାଢି ଦେଇଛି, ପୁରା ଗଦରା ହେଇଛି, ଯେହେତୁ କାଲି ଗୁରୁବାର। ଆଉ କିଛି ବାସନ ପଡ଼ିଛି, ବାହାରେ କରେଣ୍ଟ ନାହିଁ, ସବୁ ଅନ୍ଧାର ଅନ୍ଧାର। ତ ଫଟାଫଟ କିଚେନ କ୍ଲିନ୍ କରିଦେଇ ଯାଇ ଶୋଇବି, ଟିକେ ବିସ୍କେଟ ଚାହା ଖାଇଦେଇକି ଯାଇ ଶୋଇବି। ମୋର ଆଜି ଡିନର ହଉଛି ବିସ୍କେଟ ଚାହା। ତ ଆଜିଠୁ ବ୍ଲଗ ଷ୍ଟାର୍ଟ କରିଦେଲି, ଦେଖାଯାଉ କାଲି ପର୍ଯ୍ୟନ୍ତ କେତେ କଣ୍ଟିନ୍ୟୁ କରିକି ଆପଣମାନଙ୍କୁ ଦେଇପାରୁଛି। ଢେର ସାରା ବ୍ଲଗ ଆଜି ଦିନ ଯାକ ଥିଲା। ପୁଅର ଦେହ ଯେହେତୁ ଭଲ ନାହିଁ, ବର୍ଷା ହଉଛି, ସେଥିପାଇଁ କିଛି କରିପାରିଲିନି। ଆଉ ଟିକେ ଚା ପିଉନ ନିଅ ତମେ ଟିକେ, ମୁଁ ଟିକେ ପିତା ରଖିଲେ ଖରାପ ହେଇଯିବ। ପୋଟଳ ତରକାରୀ ରଖିଦଉଛି ଫ୍ରିଜରେ। ହଁ, ଆଣଟା ବି ଥୋଇଦଉଛି। ଆଉ ଇଏ ପୁର ତ କରିନ, ପୁର କାଲି ସକାଳେ ହବ ଆଉ ଖାଇଲା ବେଳେ। ଆଉ ସାଙ୍ଗମାନେ, ସେଟା ବୁଧବାର ଦିନ ରାତିରେ ଭିଡ଼ିଓ ଗଲା, ଏଇଟା ଗୁରୁବାର ଦିନ ବାବାଙ୍କ ପାଇଁ କରିଥିଲି ଖିଚିଡ଼ି, ବାଇଗଣ ଭଜା, ପୋଟଳ ଭଜା, ଡାଲମା, ରୁଟି, ଏସବୁ ଟିକେ ଆପଣମାନଙ୍କୁ ସେୟାର କରିଦେଲି, ଆଉ ରେସିପି ସେୟାର କଲିନି। ତାପରେ ଯେଉଁ ରାତିରେ ଦେଖୁଥିଲି ଖୁଦି ବିରି ପୁଡ଼ା ପକେଇଥିଲି, ସେଗୁଡ଼ା ସବୁ ବସି ଧୋଉଥିଲି। ବର୍ଷା ହେଉଥିଲା ନା, ସେ ଦୁଆର ମନ୍ଦିର ସାମ୍ନାରେ ବସି ଧୋଇଦେଲି। ଖୁଦି ବିରିଟା ଧୋଇଲା ବେଳକୁ ଭାରି କଷ୍ଟ, ତ ଏମିତି ଧୋଇ ଧାଇଦେଲି, ଅଳ୍ପ ଅଳ୍ପ ଚୋପା ଥିଲା। ତାପରେ ପୁଅର ସିଝାଟାକୁ ଏଠି ରଖିଛି, ତାକୁ ଖୋଇଦେବି। ଆଉ ଏଠି ଦେଖନ୍ତୁ କେତେ ସାରା ଲୁଗା, ମୁଁ ଯେମିତି କହୁଥିଲି 2-3 ଦିନ ବର୍ଷାଟା ଲାଗିକି ରହିଲା ନା, ଏମିତି ଗଦେ ସାରା ଲୁଗା ତୋଳୁଥିବି, ଟିକେ ବର୍ଷା ହେଉଥିବ ଶୁଖଉଥିବି, ତୋଳୁଥିବି ଶୁଖଉଥିବି। ଆଉ ଏଠି ପଳେଇ ଆସିଲି ପୁଅ ପାଖକୁ। ଦେଖନ୍ତୁ ରାମ୍ କେମିତି ତା ବାବା ସାଙ୍ଗରେ ମେସିନ୍ ପାଖରେ କେମିତି ହେଉଛି। ମୁଁ କହିଲି ନାଇଁ ଟେକନି, ନଙ୍ଗୁ ପଙ୍ଗୁ ହେଲେ ମାନେ ଛୁଆଙ୍କର ନା କାଳେ କୋଉଠି କ'ଣ ହେବ, ସେଥିପାଇଁ ଏଠି ପଳେଇ ଆସିଥିଲି। କାହିଁକି ତା ପାଖକୁ ଗଲି, ତାକୁ ଟିକେ ଜ୍ୱର ପଳେଇ ଆସିଲା, ଭାଇନା ମୋତେ ଡାକିଲେ, ପାରାସିଟାମଲ୍ ଆଣ୍ଟିବାୟୋଟିକ୍ ଦେବା ପାଇଁ ପଳେଇ ଆସିଥିଲି। ମନ ତ ଟୋଟାଲି ହିଁ ଭଲ ଲାଗୁନଥିଲା। କ'ଣ କ'ଣ ଭିଡ଼ିଓ କରିଛି ଟିକେ ଟିକେ, ମୋର କିଛି ମନେ ପଡ଼ୁନି, ବାର ତୀର୍ଥ କିଛି ବି ମନେ ନାହିଁ କୋଉଦିନ କ'ଣ କରିଛି। ଆଉ ବେଶୀ ଟେନସନ୍ ହେଉଥିଲା ବୋଉ ପାଇଁ, ଏତେ କମ୍ ଏଜ୍ରୁ ତାକୁ ଦେହଟା ଖରାପ ହେଲା ନା, ଭାଇଟା ବାହାରେ ରହୁଛି, ସେ ସବୁବେଳେ ଟେନସନ୍ ହେଉଛି ବୋଉ ଦେହଟା ଏମିତି ଖରାପ ହେଲା, ଖରାପ ହେଲା। ଆଉ ମୋ ମନ ବି ଭଲ ଲାଗୁନି। ଏଠି ଦେଖନ୍ତୁ ରାମକୁ ମୋବାଇଲ ଦେଖିକି ଖୁଆଉଛି। ମୋବାଇଲ ସେ ସ୍ପେଶିଆଲ ଗୋଟିଏ ଜିନିଷ ହିଁ ଦେଖୁଛି, କ୍ରିଷ୍ଣା। କ୍ରିଷ୍ଣା ସର୍ଟସ୍ ଗୋଟେ ଅଛି, ମାରିଦେଲେ ଦେଖନ୍ତୁ କ୍ରିଷ୍ଣା, ଏ କାର୍ଟୁନର କ୍ରିଷ୍ଣା। ସେ ନା ଦେଖିଲେ ଘଣ୍ଟା ଘଣ୍ଟା ରହିଯାଉଛି ସାଙ୍ଗମାନେ। ତାକୁ କ'ଣ ଲାଗୁଛି ମୁଁ ବି ଜାଣିପାରୁନି, ତାକୁ ଏତେ ସୁନ୍ଦର ଲାଗୁଛି କ୍ରିଷ୍ଣା, ସେ କ୍ରିଷ୍ଣାକୁ ଦେଖି ପାଗଳ ହେଇଯାଉଛି। ତ କ'ଣ ଏବେ ପୁରା ଚାଲିଛି କ୍ରିଷ୍ଣା। ଦେଖନ୍ତୁ ତା ହାତରେ ଯେଉଁ ହେଇନଥିଲା ବଥ ଟାଇପ୍ର, ହାତ ମାରିଲା କେତେ ଜୋର ଉଠୁଛି ମୋ ପୁଅ, କେତେ ଜୋର ମାନେ ପେନ୍ ହେଉଛି। ତ ଶୋଇଥିଲା, ତାକୁ ଟିକେ ଯେହେତୁ ଗାଧଉନଥିଲା, ଜ୍ୱର ହେଇଥିଲା 2-3 ଦିନ, ତାକୁ ଟିକେ ୱାଇପ୍ସରେ ଏମିତି ପୋଛିକି ତେଲ ଫେଲ ମାରିକି ଟିକେ କଳା ପାଉଡ଼ର ଲଗେଇ ଦେଉଥିଲି। ଆଉ କ'ଣ କରିବା, ଛୁଆ ଦେହ ଖରାପ, କୁଆଡ଼େ ବୋଉ ଦେହ ଖରାପ, ବେଶୀ ପୁଅ ଲାଗି ଏତେ ଟେନସନ୍ ମୋ ବୋଉ ଲାଗି। ଏଠି ରାମ୍ ଦେଖନ୍ତୁ କଳା ଲଗେଇକି କେମିତି କ୍ୟୁଟ୍ ଦେଖାଯାଉଛି। ଏଠି "Clap your hands, clap your hands" ଏମିତି କହିଦେଲେ ତାଳି ମାରିବ। ଖାଲି "Clap your hands, clap your hands" କହିଦେଲେ ସେ ତାଳି ମାରିବ। ଏବେ ତ ବହୁତ ମାନେ ଆକ୍ଟିଭିଟିଜ୍ ଗୁଡ଼ା ମାନେ ଶୋ କଲାଣି ସବୁ। ନମ ନମ କହିଲେ ନମ ନମ କରୁଛି, ମାନେ ମୁଣ୍ଡରେ ପାନିଆ ଦେଲେ ମୁଣ୍ଡ କୁଣ୍ଡେଇ ଦେଉଛି, ଏମିତି ଚାଲିଛି। ଆଉ ତ ଏଇଟା ଗୁରୁବାର ଦିନର, ସେଇ ଗୁରୁବାର ଦିନର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ଟିକେ ଚକୁଳି କରିଦେଲି ଆଉ ଇଟଲି କରିଦେଲି। ସନ୍ଧ୍ୟାବେଳେ ସାୟଦ ତ ଖରାବେଳେ ନା କ'ଣ ମୋର ମନେ ପଡ଼ୁନି। ଚକୁଳି କରିଦେଲି, ଇଟଲି କରିଦେଲି। ଗୁରୁବାର ଦିନ କେହି ଅରୁଆ ଖାଇବାକୁ ଆଉ ରାଜି ହେଲେନି, କାରଣ ସେ କହିଲେ ପୁର ଦିଆ ଇଟଲି ଆଉ ଚକୁଳି ଆଜି ଲଞ୍ଚ କରିଦେବା। ମୁଁ କହିଲି ଠିକ୍ ଅଛି। ଆଉ ହଁ, ଖରାବେଳେ, କାହିଁକିନା ଖରାବେଳେ ଲୁଗାପଟା ଶୁଖେଇଲି ନା, ଦିନ ଥିଲା, ମୋର ମନେ ପଡ଼ୁନି କିଛି ଏତେ ଟେନସନ୍ ଭିତରେ। ଖରାବେଳେ ଦେଖନ୍ତୁ କେତେ ସାରା ଲୁଗା ଶୁଖେଇକି ଯାଇଛି ନା ନାହିଁ, ପୁଣି ବର୍ଷା ଢାଳିଦେଲା, ପୁଣି ଆସିକି ଘରେ ରଖିଲି। ତା ଭିତରେ ହେଇଗଲା ମୋର ବାସନ ମଜା ଟାଇମ୍, ମାନେ ଯାହା ଯେମିତି ସକାଳର ବାସନ, ଖରାବେଳର ବାସନ ସବୁ ପଡ଼ିଲା, ତାକୁ କ୍ଲିନ୍ କଲି। ଦେଖୁଥିବେ କେତେ ସାରା ବାସନ। ପୁଅର ପାଣି ଫୁଟେଇଲି। କ'ଣ କରିବା ସାଙ୍ଗମାନେ, ସବୁ ମନ ଦୁଃଖ ଥିଲା ଭିତରେ ବି ଏସବୁ କରିବାକୁ ପଡ଼ିବ, କାରଣ ଏଗୁଡ଼ା ହେଉଛି ନିଜ କାମ, ନିଜ ସଂସାର, ଆଉ ନ କଲେ ନହେବ। ୟା ଭିତରେ ହେଇଗଲା ଇଭିନିଂ, ମାନେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ମୁଁ ଗୋଟେ ପିଠାଟା ଆଣିକି ଖାଇଲି। ବାହାରେ ଦେଖୁଥିବେ କେତେ ସାରା ମେଘ ହେଇକି ଲୁଗାପଟାଟା କେମିତି ପଡ଼ିଛି, ମେଞ୍ଚେ ସାରା ଲୁଗା, ତାକୁ ତୋଳି ତାଳି ଥୋଇଦେବି ନା, ରାତିରେ ଯଦି ବର୍ଷା ହେବ ସବୁ ମାନେ ଇଏ ହେଇଯିବ। ସେଟା ଗୁରୁବାର ଦିନ ଭିଡ଼ିଓ କଲା, ଏଇଟା ଶୁକ୍ରବାର ଦିନ। ଶୁକ୍ରବାର ଦିନ ଦେଖନ୍ତୁ ଆମେ ପଖାଳ ଖାଉଥିଲୁ ଆଉ ପୋଇ ରାଇ ଆଉ ଯେଉଁ ଆଳୁ ଭଜା, ପଖାଳ ଭାତ ଏମିତି ଖାଉଥିଲୁ। ତାପରେ ଦେଖନ୍ତୁ କେତେ ସାରା ବାସନ ସବୁ, ଇଟଲି ଫିଟଲି ଯେଉଁ ହେଇଥିଲା ନା, ତା ଷ୍ଟାଣ୍ଡ ଗୁଡ଼ା ସବୁ ମାଜିବାକୁ ପଡ଼ିବ। ବହୁତ ସାରା କାମ, ଛୁଆ ଜଞ୍ଜାଳ, ଟେନସନ୍, ପୁରା ମାନେ କ'ଣ କହିଲେ ପୁରା ଧନ୍ଦି ହେଇଗଲେଣି ସଂସାର ଭିତରେ, ପୁରା ଧନ୍ଦି ହେଇଗଲେଣି। ଏଠି ଦେଖୁଥିବେ ରାମ୍ କେମିତି ଡରୁଛି, ଏଇ ଯେଉଁ ସବୁ ରୁମୁ ରୁମିଆ ଭାଲୁ କୁକୁର ଏଇସବୁ ଦେଖିଲେ ନା ପୁରା ଡରୁଛି। ତାକୁ କ'ଣ କେଜାଣି ଫିଲ୍ ହେଉଛି ମୁଁ ଜାଣିନି। ଏଠି ତପିନାନୀ ତା ପଛରେ ପୁରେଇ ଦେଇ ସେ ଡରି କେମିତି ଛିଡ଼ା ହେଇଛି ଦେଖୁଛନ୍ତି। କ'ଣ ପାଇଁ ଛୁଆଟା ତାକୁ ଦେଖେଇଲା ବେଳକୁ ସେଗୁଡ଼ା ନରମ ନରମ ଜିନିଷ ଦେଖିଲେ, ସ୍ପେସିଆଲି ନରମ ଜିନିଷ ଗୋଟେ ପାଚିଲା କଦଳୀ ଯେଉଁ ଧରି ଦେଉଛି ନା, ଫୋପାଡ଼ି ଦେଇ କେମିତି ଏମିତି ଥରି ଯାଉଛି। କ'ଣ ତାର ଫିଲିଙ୍ଗସ୍ ଆସୁଛି ମୁଁ ବି ଜାଣିନି। ଏଠି ପୁର ଚକୁଳି କରିଦେଲି ବାପାଙ୍କ ଲାଗି ସନ୍ଧ୍ୟାବେଳେ, ଆଉ ବାପା ଖାଇବେ ବୋଲି। ବାପା କହିଲେ ଏମିତି ପୁର ଦେଇକି ଚକୁଳି ପିଠା କର, ଛେନା ନଡ଼ିଆ ପୁର, ବହୁତ ଟେଷ୍ଟି ଲାଗୁଥାଏ, ନରମ ନରମ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ସାଙ୍ଗମାନେ କହିବେ। ମୋ ଫିଲିଙ୍ଗସଟା ତ ଆପଣମାନେ ଜଣାଇଲି।